ଅଗଷ୍ଟ ୧ରୁ ବଦଳିବ ସ୍ପିଡ୍ ପୋଷ୍ଟର ନିୟମ। ଏଣିକି ଡକ୍ୟୁମେଣ୍ଟ ଏବଂ ପାର୍ସଲ ପାଇଁ ଦେବାକୁ ପଡ଼ିବ ଅଲଗା ଶୁଳ୍କ। ଏହା ସହିତ ୨୪ ଏବଂ ୪୮ ଘଣ୍ଟା ମଧ୍ୟରେ ଫାଷ୍ଟ ଡେଲିଭରି ସେବା ମଧ୍ୟ ଆରମ୍ଭ କରୁଛି ଡାକ ବିଭାଗ। ତେବେ କେଉଁ ସାମଗ୍ରୀକୁ ଡକ୍ୟୁମେଣ୍ଟ ଏବଂ କେଉଁଟିକୁ ପାର୍ସଲ ବୋଲି ଗଣାଯିବ, ଆସନ୍ତୁ ଜାଣିବା। ଯଦି ଆପଣ ଡାକଘରର ସ୍ପିଡ୍ ପୋଷ୍ଟ ସେବା ମାଧ୍ୟମରେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଜରୁରୀ କାଗଜପତ୍ର କିମ୍ବା ରକ୍ଷାବନ୍ଧନରେ ରାକ୍ଷୀ ପଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ଡାକ ବିଭାଗ ୧ ଅଗଷ୍ଟରୁ ସ୍ପିଡ୍ ପୋଷ୍ଟ ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଏଣିକି ଡକ୍ୟୁମେଣ୍ଟ ଏବଂ ପାର୍ସଲକୁ ଅଲଗା ଶ୍ରେଣୀରେ ରଖାଯିବ। ଏହାଫଳରେ ଉଭୟ ପାଇଁ ଅଲଗା ଶୁଳ୍କ ଲାଗୁ ହେବ। ନୂଆ ନିୟମ ମୁତାବକ Aadhaar card, PAN card, voter ID, driving licence, passport, bank passbook, chequebook, bank statement, credit କିମ୍ବା ଡେବିଟ୍ କାର୍ଡ, ଇନ୍ସୁରାନ୍ସ କାଗଜପତ୍ର, ଗ୍ରିଟିଂ କାର୍ଡ ଏବଂ ୫୦୦ ଗ୍ରାମ ପର୍ଯ୍ୟନ୍ତ ଅଣ ବ୍ୟାବସାୟିକ ରାକ୍ଷୀ ଲଫାପାକୁ ଡକ୍ୟୁମେଣ୍ଟ ଶ୍ରେଣୀରେ ରଖାଯିବ। ଅନ୍ୟପଟେ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ସାମଗ୍ରୀ, କପଡ଼ା, ଉପହାର ଏବଂ ଅନ୍ୟାନ୍ୟ ଭାରୀ ସାମଗ୍ରୀ ପାର୍ସଲ ଶ୍ରେଣୀରେ ଆସିବ। ଗ୍ରାହକଙ୍କ ସୁବିଧା ପାଇଁ ଡାକ ବିଭାଗ ୨୪ ସ୍ପିଡ୍ ପୋଷ୍ଟ ଏବଂ ୪୮ ସ୍ପିଡ୍ ପୋଷ୍ଟ ନାମରେ ଦୁଇଟି ନୂଆ ଏକ୍ସପ୍ରେସ୍ ସେବା ଆରମ୍ଭ କରୁଛି। ୨୪ ସ୍ପିଡ୍ ପୋଷ୍ଟ୍‌ରେ ୨୪ ଘଣ୍ଟା, ୪୮ ସ୍ପିଡ୍ ପୋଷ୍ଟ୍‌ରେ ୪୮ ଘଣ୍ଟା ମଧ୍ୟରେ ଡେଲିଭରି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଏହି ସେବା ଆରମ୍ଭ ହେବ। ୧ ଅଗଷ୍ଟରୁ ସ୍ପିଡ୍ ପୋଷ୍ଟ ଶୁଳ୍କ ଦୂରତା, ଓଜନ ଏବଂ ସେବା ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ଏହା ସହିତ ଜିଏସ୍ଟି ମଧ୍ୟ ଅଲଗା ଭାବରେ ଦେବାକୁ ପଡ଼ିବ। ତେଣୁ ସ୍ପିଡ୍ ପୋଷ୍ଟ୍‌ରେ କୌଣସି କାଗଜପତ୍ର କିମ୍ବା ସାମଗ୍ରୀ ପଠାଇବା ପୂର୍ବରୁ ନୂଆ ନିୟମ ଏବଂ ନୂଆ ଦର ସମ୍ପର୍କରେ ଜାଣିନେବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଡାକ ବିଭାଗର ଏହି ନୂଆ ବ୍ୟବସ୍ଥା ସେବାକୁ ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ କରିବା ସହିତ ଡକ୍ୟୁମେଣ୍ଟ ଏବଂ ପାର୍ସଲ ପରିଚାଳନାକୁ ଅଧିକ ସୁବିଧାଜନକ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।